କଂଗ୍ରେସ ବଢ଼ିକିନି ଅଛି। କଂଗ୍ରେସ ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାରେ କଂଗ୍ରେସ ଆଗକୁ ବଢ଼ି ଚାଲିଛି। ଭକ୍ତ ଦାସଙ୍କ ରାଜ୍ୟର ନେତୃତ୍ୱ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯୋଗୁଁ ଆଜି କଂଗ୍ରେସ 29 ମସିହାରେ ସରକାର ଗଠନ କରିବାକୁ ଯାଉଛି।
ନବନିଯୁକ୍ତ ସଭାପତିମାନଙ୍କୁ କଣ ମନ୍ତ୍ର ରହିବ ଆପଣଙ୍କର?
ଏ ହେଉଛି ମୋର ସମସ୍ତଙ୍କୁ ନିବେଦନ, ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ, କାହା ପଛରେ ଗୋଡ଼ାଣ ନ ହେଇ କଂଗ୍ରେସ ପଛରେ ଗୋଡ଼ାନ୍ତୁ। କୌଣସି ନେତୃତ୍ୱ ପଛରେ ଠିଆ ହୁଅନ୍ତୁ ନାହିଁ, କଂଗ୍ରେସ ପଛରେ ରୁହନ୍ତୁ, ରାହୁଲ ଗାନ୍ଧୀ ସାଙ୍ଗରେ ରୁହନ୍ତୁ, ଭକ୍ତ ଦାସ ସାଙ୍ଗରେ ରୁହନ୍ତୁ।
ଗତକାଲି ଆପଣଙ୍କ ଦଳର ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି, ଆପଣଙ୍କର ଓଡ଼ିଶା ଜନତା କଂଗ୍ରେସ ମାହାଙ୍ଗାରେ ଯୋଉ କାର୍ଯ୍ୟକ୍ରମ କାଲି ହେଲା, ଅନେକ କଂଗ୍ରେସ ବ୍ୟକ୍ତି ବିଶେଷ ମାନେ ପଦାଧିକାରୀ, କଂଗ୍ରେସ ଯେତିକି ବଢୁଛି ପୁଣି ସେତିକି ଛିଣ୍ଡୁଛି। କେମିତି ଆଗକୁ 2029 ମସିହା ନିର୍ବାଚନ କେମିତି ପାର ହେବ?
ସେ ବାବୁ କଂଗ୍ରେସ ଦଳ କେବେ ସଦସ୍ୟ ନୁହନ୍ତି ବୋଲି ମୁଁ କହିବି। କାହାର ନେତାଙ୍କର ଗୋଡ଼ାଣିଆ ହେଇ ବ୍ଲକ ସଭାପତି ହେଇଯିବା ଆଉ କଂଗ୍ରେସ ଦଳ ଟିକେ ନାରୁ କଣ ପାନରୁ ଚୂନ ଖସିଲେ ଛାଡ଼ି ଦେଇ ପଳେଇବୁ, ମୁଁ କେବେ ମାନେ ନା ସିଏ କଂଗ୍ରେସ ବୋଲି।
ଇସ୍ତଫା ଦେଇ
ମୁଁ କହିଲି ସେ କଂଗ୍ରେସ ଲୋକ ନୁହନ୍ତି। ଯୋଉମାନେ ଅରିଜିନାଲ କଂଗ୍ରେସ କଦାପି କଂଗ୍ରେସ ଦଳ ପରିତ୍ୟାଗ କରିପାରିବେ ନାହିଁ। ମୁଁ ଅତୀତରେ ଦେଖିଛି, ଯେତେବେଳେ ସେ ତାଙ୍କ ଜମଲା ସରପଞ୍ଚ ଜଣେ ଲେଡିଜ ଥିଲା, ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଇକିନି ବିଜେଡିରେ ମିଶିଲା, ଏଇ ବାଟେ ସେ ବଡ ଫୁଲ ଧରି ଯାଉଥିଲା ପ୍ରତାପ ଜେନାକୁ ଦେବା ପାଇଁ। ସିଏ କିଛି ଲୋକଙ୍କର ଗୋଡ଼ାଣିଆ ହେଇ ଯୋଉମାନେ ତଥାକଥିତ କଂଗ୍ରେସ କହୁଛନ୍ତି ମାହାଙ୍ଗାରେ, ସେ କଂଗ୍ରେସ ନୁହନ୍ତି। ଆଜି ବି ସ୍ପଷ୍ଟ କରୁଛି, ସେମାନେ କୌଣସି ମତେ କଂଗ୍ରେସ ନୁହନ୍ତି। କଂଗ୍ରେସ ଦଳକୁ ଯିଏ ପରିତ୍ୟାଗ କରେ, ଯୋଉମାନେ କଂଗ୍ରେସ ବିପଦ ଟାଇମରେ କଂଗ୍ରେସକୁ ଆସିକିନି ପରିତ୍ୟାଗ କରନ୍ତି, ସେମାନେ କଂଗ୍ରେସ ଲୋକର କୌଣସି କହିବାର ଅଧିକାର ତାଙ୍କର ନାହିଁ।
ଗତକାଲିର ଯୋଉ କାର୍ଯ୍ୟକ୍ରମ କେତେ ପ୍ରଭାବ ପଡୁଛି ଆପଣଙ୍କ?
କୌଣସି ପ୍ରଭାବ ନାହିଁ। କୋଉଠି ଗୋଟେ କିନି ପଇସା ଦେଇକିନି ଲୋକ ନାଇଁ ହେଲେ ପ୍ରଭାବ ପଡିବ ନା।
ସୀତାକାନ୍ତ ପଣ୍ଡା, ନବନିଯୁକ୍ତ କଟକ ସଦର ନିର୍ବାଚନ କଟକ ସଦର ବ୍ଲକର ସଭାପତି।
ବର୍ତ୍ତମାନ ନୂତନ ଭାବରେ କଂଗ୍ରେସ
ଆମେ କଂଗ୍ରେସରେ ଦୀର୍ଘ ଦିନ ଧରି କାମ କାର୍ଯ୍ୟ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସହିତ ସମ୍ମିଳିତ ଭାବରେ କାମ କରୁଛୁ। ବିଗତ ନିର୍ବାଚନ 2024କୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ ଏବଂ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି କଂଗ୍ରେସ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରକୃତ ଘଡ଼ିସନ୍ଧି ମୁହୂର୍ତ୍ତ ନୁହେଁ। ଭକ୍ତ ଦାସଙ୍କର ଦୃଢ଼ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ କେନ୍ଦ୍ରରେ ରାହୁଲଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଗାଁ ଗଣ୍ଡାରେ ସବୁ ଜାଗାରେ ବର୍ତ୍ତମାନ ଲୋକ ପ୍ରାୟତଃ କଂଗ୍ରେସ ମୁଖା ହୋଇଛନ୍ତି। ତେଣୁ ଆମ କର୍ମୀମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବା ଏବଂ ଲୋକଙ୍କ ସୁଖ ଦୁଃଖକୁ ବୁଝିବା ଏବଂ କଂଗ୍ରେସ ଯାହା ଯାହା ବିଗତ ଦିନରେ କରିଛି ସେସବୁ ଜିନିଷକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଆମେ କଂଗ୍ରେସ ଲୋକଙ୍କ ନିକଟବର୍ତ୍ତୀ ହୋଇପାରିବ ଏବଂ ବିଶ୍ୱାସଭାଜନ ହୋଇପାରିବ। ଏଥିରେ ଆମେ ଦୃଢ଼ ଅଛୁ। ବିଜେଡ଼ି ପ୍ରତି ଆମେ କଠୋର ଥିଲୁ, କଠୋର ଅଛୁ ଏବଂ କିନ୍ତୁ ସେମାନଙ୍କର ଯେଉଁ ଭଲ କାମକୁ ଆମେ ପ୍ରଶଂସା କରିବୁ ଏବଂ ଖରାପ କାମକୁ ଆମେ ପର୍ଯ୍ୟାଲୋଚନା କରିବା ପାଇଁ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। ଏକଦମ କଠୋର, କାହିଁକି ନା ଭାରତୀୟ ଜନତା ପାର୍ଟି କଂଗ୍ରେସର କୌଣସି ଲୋକାଭିମୁଖ କାର୍ଯ୍ୟକୁ ସେମାନେ କେବଳ ରଙ୍ଗ ଦେଇ ଚଲେଇଛନ୍ତି ଏବଂ କୌଣସି ନୂତନ କାର୍ଯ୍ୟ ବର୍ତ୍ତମାନ 18 ମାସ ଧରି ଆରମ୍ଭ ହୋଇନାହିଁ। ଯଦି ପ୍ରକୃତରେ ସେମାନେ କିଛି ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ଲୋକଙ୍କ ସରକାର ବୋଲି କହୁଛନ୍ତି, ସେମାନେ ନାରୀ ପାଇଁ, ନାରୀ ନିର୍ଯାତନା ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ସେମାନେ ଲୋକଙ୍କର ଲୋକାଭିମୁଖୀ କାମ ନ କରି ଲୋକଙ୍କର ବିରୋଧୀ କାମ ସବୁବେଳେ କରିଚାଲିଛନ୍ତି। ତେଣୁ ଏସବୁ ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ହିଁ ଆମର କାମ ଏବଂ ଆମ କର୍ମୀମାନଙ୍କର କାମ। ଆମର ବଳ ହେଉଛି, କଂଗ୍ରେସର ବଳ ହେଉଛି କଂଗ୍ରେସର କର୍ମୀ। ତେଣୁ ଆମେ ସେମାନଙ୍କୁ ସମ୍ମିଳିତ ଉଦ୍ୟମ ଭାବରେ କରିବୁ ଏବଂ ସମ୍ମିଳିତ ଭାବରେ ସେମାନଙ୍କୁ ଗ୍ରହଣ କରି ଆମେ ଆଗକୁ ବଢ଼ିବୁ।